ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶା ସରକାରର ମଦ ପ୍ରେମ ମହଙ୍ଗା ପଡ଼ୁଛେ ସାଧାରଣ ଲୋକଙ୍କୁ। ସବୁଆଡ଼େ ମତୁଆଲ ଆଉ ନିଶାଗ୍ରସ୍ତ ଲୋକଙ୍କର ଆତଙ୍କ ସୃଷ୍ଟିରେ ବୃଦ୍ଧି ହେଇଛେ। ଗତ ଦିନ ଅତାବିରାରେ ଜନସାଧାରଣ ଆଉ ଖୋଦ୍ ବିଜେଡ଼ିର ସଭ୍ୟମାନେ ଆନ୍ଦୋଳନ କରିଥିଲେ। ଆଉ ଗତକାଲି 5 ମାର୍ଚ୍ଚ ଦିନେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିର ବଣିକ ସଂଘ ଆଉ ଜନସାଧାରଣ ଗୋଟେ ମିଟିଂ କରି କରି ଥାନାରେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର ଅନୁରୋଧ ଯେ ଡୁଙ୍ଗୁରିପାଲିକେ ଶୀଘ୍ର ନିଶାମୁକ୍ତ କରାଯାଉ, ନାଇଁ ହେଲେ ସେମାନେ ରାଜରାସ୍ତାରେ ଉତରିବାର ଲାଗି ବାଧ୍ୟ ହେବେ। ଦେଖୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ମନେକର ଗୋଟେ ଡଷ୍ଟବିନ୍ ଆଇଲା ଆର୍ ଜଣଙ୍କର ମାଡ଼ ହଉଛି ବୋଇଲେ ଆମେ ଯେନ୍ ପରିସ୍ଥିତି ଇହାଦେ କ୍ରିଏଟ୍ କରବାର୍ ଲାଗି ଚାହୁଁଛୁ, ତାକେ କୋର୍ଟକୁ କାହିଁକି ଆପଣ ବି ନିରୁପାୟ ହେଇଯାଉଥିବେ।
ଆପଣମାନଙ୍କର ପାଖେ ଦେଖିଲୁ ଯେ
ଆଇନକେ ଆପଣ କାହିଁ ହାତକେ ନେବେ?
ନାଇଁ ପାରବା ସରକାର ନାଇଁ, ଆର୍
ହଁ ଆଜ୍ଞା,
ଆମେ କହିବା ଆପଣ ଯଦି କୋନେ ବେଆଇନ କାମ ହଉଛି, ଆପଣ ଜଷ୍ଟ ଇନଫର୍ମେସନ, ଆମେ ଆକ୍ସନ ନାଇଁ କଲେ କହିବେ, ତାପରେ ଆଇନକୁ ହାତକେ ନେବେ।
ଉପାୟ ନାଇଁ ନା ସାର୍, ଉପାୟ ନାଇଁ ନା। ହେଇପାରୁଛେ କଥା। ଆପଣ ପରେ କାଣା, ଆପଣ କାଣା ପରେ ଏଇଟା ଲେଖିକି ଦଉଛନ୍, 6 ମାସ ତକ ପରେ କାଲି ଆରେଷ୍ଟ ବି କରବାର୍ ଲାଗି କାଣା ପରେ ଆପଣ ଥାନା ନନେ ନାରୁ ହେନ୍ତା ବୁଝନ୍ ତ ଲୋକ।
ଆମେ ଯଦି କହିବୁ, କିଏ କହିଲା?
ଲୋକ ମାନେ ଏବେ
ନା, ଲୋକ କହିଲେ ନାଇଁ।
ମୋର ସରକାର ଦି, ମୋ ସରକାର ଦି।
ଶୁଣୁନ ଆଜ୍ଞା, ସେଟା ଭୁଲ ଜିନିଷ କଥା କହିଲେ, ସେଟା ଆପଣ ଠିକ ଜିନିଷ ନୁହେଁ।
ଲୋକେ ନା ବର୍ତ୍ତମାନ ଆର୍ ବିଶ୍ୱାସ ନା ପୋଲିସ ଷ୍ଟେସନ ରେ ଯେ ପୋଲିସ ଷ୍ଟେସନ ଗଲେ ଆମେ ସୁରକ୍ଷା ପାଇମୁ ବୋଲିକିରି।
ଆମେ ଲେଖିକି ନାଇଁ ଦେବା ଯେ 6 ମାସ ଯାଏ ଆରେଷ୍ଟ ନାଇଁ କରୁ, ସେଟା ନୁହେଁ।
ସରକାର ସବୁ ମୁକ୍ତ କରିଦେବା, ଦଣ୍ଡମୁକ୍ତ ବିଦ୍ୟାଳୟ, ଦଣ୍ଡମୁକ୍ତ ଆମର କାର୍ଯ୍ୟାଳୟ, ସବୁ ଦଣ୍ଡମୁକ୍ତ ପୋଲିସ ଷ୍ଟେସନ କରିଦେଇଛି।
ଆମେ ବି ଗୁଡ଼ାଏ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କେ ମାନିକି ଚାଲିଛୁ। କେନେ ଆରେଷ୍ଟ କରାଯିବା, ଆରେଷ୍ଟ ଜରୁରୀ ଅଛି ତ ଆପଣ ଅର୍ଥାତ ନୁହେଁ ଯେ ବାନ୍ଧି ନେଇ ପାରୁନ ନୁହେଁ,
ବାନ୍ଧି ନି ପାରନ୍ ନୁହେଁ, ସେ 5T ଲାଗୁ ହେଇଗଲା ବେଲକି ପୋଲିସ ଥାନା ପୋଲିସ ସେନ କଲେକ୍ଟର ସବ୍ କଲେକ୍ଟର ବି ଭୁଲ ବାହାରି ଅଲଗା କିଛି।
ଏ ଶୁଣ, ଆମେ କାହିଁ ଆମେ ଏମିତି କାହିଁ
ସେଟା ନୁହେଁ। ଆମେ ଆରେଷ୍ଟ
ହଁ,
ଆମେ ସେଟା ଆଜ୍ଞା ମାନଙ୍କର ସମସ୍ୟା, ଆମେ ଆଜ୍ଞା ନିକେ ଆଇଛୁ, ଆମେ ଗୁହାରି କର୍ମା।
ଆମେ କମ୍ପ୍ଲେନ୍ ଦେଲା ଆଜ୍ଞା ମାନେ ଆମକୁ କେନ୍ ପ୍ରକାର ସୁରକ୍ଷା ଦେବେ, ଆମେ ସେଟା ଡିମାଣ୍ଡ କରୁଛୁ।
ଆମେ ଆଜ୍ଞା କାଣା କରିବେ ଆଜ୍ଞା ବୁଝିବେ, ଆମେ ଅନ୍ୟଟା ନିକା
ଆପଣ ଯେ ଆମେ ଯେନ୍ କଥାରେ ଆସୁଛନ୍ ଆପଣ
ହଁ,
ସେତିକିରେ।
ସେ ଉପରେ ଆମେ ଆଲୋଚନା କରୁ।
ସେଥିର ଉପରେ ସୁରକ୍ଷା ଆମେ ମାଗମା।
ତାପରେ
ଆମେ ଲେଖିକି ଦଉଁ, ସେମାନେ କାଣା କାଣା କରୁଛନ୍ତି।
ହଁ,
ଆଗାମୀ ଦିନ 10 ତାରିଖ ଆଉ ଗୋଟେ ମିଟିଂ ଅଛି, ତାର ମିଟିଂ ଫିଟିଂ କରିକି କାଣା କରମୁ।
ବାରମ୍ବାର ଗୋଟେ ସେ ଜଣେ ବ୍ୟକ୍ତି
8 ବଜେ ପେଟ୍ରୋଲିଂ ବାହାରୁନ୍ ବି।
ଆଉ ଗୋଟେ
ପାଇଲେ ଧରବେ ନା ନାଇଁ, ଆଉ ପାଇବେ। 8 ବଜେ ପେଟ୍ରୋଲିଂ ବାହାରୁନ୍, ବିଲକୁଲ ପେଟ୍ରୋଲିଂ ହେବାର ନାହିଁ।
ଆମେ
8 ବଜେ ପେଟ୍ରୋଲିଂ ବାହାର କେତେ ଦୋଷ ପାଇଲେ।
କହ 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 କହ।
ଆଜ୍ଞା ମାନେ ବି ଅନେକ କ୍ଷେତ୍ରରେ ଆମେ ବସିକରି ଗୋଟେ ଆଲୋଚନା ସବୁ ଜାଗାରେ ହେଉଛି ଯେ ଆମେ ଏସବୁ ଜିନିଷ ଉପରେ କେନ୍ତା କରି କଣ୍ଟ୍ରୋଲ କର୍ମା। ଆଉ ବାରମ୍ବାର ସେଇ ଗୋଟେ କଥା ନେଇକରି ଆଜି ଆମେ ଫେର ଆପଣଙ୍କ ପାଖେ ଏଇ ଲେଖା ଦେବାକେ ଆସିଛୁ। ବର୍ତ୍ତମାନ ସେଇ ମଦ ଉପରେ ଅଛି ଟପିକ୍। ମଦ ପ୍ରାଦୁର୍ଭାବ ବଢ଼ିଯାଇଛି। ଆପଣମାନେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ପେଟ୍ରୋଲିଂ କର୍ମୁ, ମଦମାନଙ୍କୁ କମାମୁ। ଆମର ଆସିଲା ଦିନେ ଦୁଇ ଦିନ ବୋଧେ ଆପଣ ଆକ୍ସନ୍ ମେଣ୍ଟାଲି ରହୁଛେ, ତାପରେ ଆପଣ କେନ୍ କାରଣରୁ ଆପଣମାନେ ନାଇଁ କରିପାର, ସେଟା ଆପଣ ବ୍ୟକ୍ତିଗତ ପ୍ରୋବ୍ଲେମ୍। କିନ୍ତୁ ଆଗାମୀ ଦିନରେ ଯଦି ଆପଣ ଏଟାକେ ଆମେ ଦେଖିଲୁ ଆଙ୍କୁ ସାଟିସ୍ଫାଏ ନାଇଁ ଲାଗଲା ଆପଣଙ୍କର ଆକ୍ଟିଭିଟି, ଆମେ ଯେନ୍ ସମସ୍ତେ ଯାହା କହସନ୍ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆର୍ ଆପଣଙ୍କର ବିଫଳତା ଲାଗି ଆମେ ବାଧ୍ୟ ହେଇକି ରାସ୍ତା ରୋଡ଼ କର୍ମୁ, ଦୋକାନ ବଜାର ବନ୍ଦ କର୍ମୁ, ଆର୍ ଉପରେ ପ୍ରଶାସନକେ ଜଣାମୁ।
ଠିକ ଅଛି, ଆମର ତ ପେଟ୍ରୋଲିଂ ଚାଲିଛି, ଏବେ ବି ଚାଲିଛି, ଏବେ ଚେକିଂ ବି ହେଉଛି।
ଆପଣ ଲେଖୁନ୍, ଆପଣଙ୍କର ବାରମ୍ବାର ଆମେ ଲେଖା ଦଉଛୁ ଯେ ଏଇ ଜାଗାରେ ଆପଣଙ୍କର PCR van ଡାକୁନ୍ କି ସ୍ପେଶାଲ ସ୍କ୍ୱାଡ୍ କରୁନ୍ କି ଆପଣ SP କେ ଡାକୁନ୍, ଆର୍ ଉପରେ କାଣା କରାଯାଏ କରୁନ୍, ନହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହମୁ, ଆପଣ ସୀମିତ ନାଇଁ ରହୁ, କଥାକେ ଆଗକେ ବଢ଼ାମୁ। ବାରମ୍ବାର ଆମେ ଆପଣଙ୍କୁ ଲେଖିକରି ଦଉଛୁ, ଆପଣମାନେ
ନାଇଁ, ରୋଡରେ ଗୋଟେ ମଦୁଆଟେ ବୁଲୁ ଆର୍ ଆମର ଦୁକାନୀ ଭାଇ ଯଦି ଗୋଟେ ମାର ଖାଇବା, ଆମର ଲାଗି ସେଟା ଗୋଟେ ଲଜ୍ଜାଜନକ ଲାଗୁଛି ଆମକୁ ଆଜ୍ଞା।
ଆମେ ଆଜ୍ଞା ଶୁଣନ୍ତୁ, ଆମେ ଯଦି କିଏ ବି ଯେକୌଣସି ବ୍ୟକ୍ତି ଏନେ ସାଧାରଣ ଲୋକ ହଉ, ଗୋଟେ ମଦ ଦୋକାନୀ ହଉ କିମ୍ବା ମଦୁଆ ହଉ କିମ୍ବା ଯିଏ ବି ହଉ, ଆଇନ ସମସ୍ତଙ୍କ ଲାଗି ସମାନ।
ସେଦିନ ଜଲିଯିବା ଜାଗାଟା, ସେ ଜାଗାଟା ଜଲିଯିବା ଜାଗା ନାଇଁ ଦେବାନି ପାଖେ ଦସ୍ତଖତ କଲେ ନା
ଆମେ ତ welcome କରୁଛୁ ଥାନାରେ ଆଇନ ସଙ୍ଗତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଆମେ।
ଆମେ ଯଦି ବେପାରୀ ମାନେ ପ୍ରଶାସନର ସାହାଯ୍ୟ ନାଇଁ ନେମୁ ସାର୍, କାଁ କରମୁ ସାର୍ ଆମେ?
ଆପଣ ଆଲୋଚନା ନେଇକରି ଲିଖିକି ଦିଅନ୍ତୁ।
ଭାଇ, ଆଜି ଏ ଯେଉଁ ଥାନାରେ ସବୁ ଦିଆହଉଛି ରିପୋର୍ଟ, କ'ଣ ପାଇଁ ଦିଆହଉଛି? ଡୁଙ୍ଗରିପାଲି ଅଞ୍ଚଳରେ ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ ଯେ ମଦୁଆ ଡ୍ରଗିଷ୍ଟ ମାନଙ୍କର ଉପଦ୍ରବ ବଢ଼ି ଚାଲିଛେ। କୋରେକ୍ସ ଟ୍ୟାବଲେଟ୍ ଇଞ୍ଜେକ୍ସନ୍ ନେଇକରି ବହୁତ ଜୋର ଉତ୍ପାତ ବଢ଼ି ଚାଲିଛେ, ଯାହାଦ୍ୱାରା କିଛି ଦିନ ତଳେ ଆମର ଦୁଇଟା ବେପାରୀ ଭାଇ ଦୋକାନରେ ଯାଇକି ସେମାନେ ଆତଙ୍କ ମଚେଇଥିଲେ, ଆର୍ ତାଙ୍କର ଉପରେ ପ୍ରଶାସନ ତରଫରୁ କୌଣସି ଆକ୍ସନ୍ ନାଇଁ ହେବାର ଦ୍ୱାରା ବାଧ୍ୟ ହେଇକରି ଆସୋସିଏସନ୍ ସେଟା ମୁଭ୍ କଲା। ଆର୍ ଆସୋସିଏସନ୍ ଆଜି ମୁଭ୍ କରି ପୋଲିସକେ ଚେତେଇ ଦେଇଛେ, ଆସନ୍ତା 2-3 ଦିନ ଭିତରେ ଯଦି ସେମାନେ ଆମର ଦୃଷ୍ଟାନ୍ତ କୌଣସି ଷ୍ଟେପ୍ ନାଇଁ ନେବେ ତ ବଣିକ ସଂଘ ତଥା ଏ ଅଞ୍ଚଳବାସୀକୁ ଅନୁରୋଧ କରିକରି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାମୁ ଆର୍ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିମୁ ବୋଲି ଚିନ୍ତା କରିଛୁ।
ସଂଘ ଆଜି ଡୁଙ୍ଗରିପାଲି ଥାନାକେ ଡୁଙ୍ଗରିପାଲି ପ୍ରଶାସନ ପାଖକେ ଆସିଛେ। ଆମର କେବଳ ଗୋଟେ ହିଁ ଦାବି ହେ ଯେ ଡୁଙ୍ଗରିପାଲିରେ ନିଶା ମୁକ୍ତ ହଉ। ଡୁଙ୍ଗରିପାଲିରେ ଅବୈଧ ଯେନ୍ ଚାଲିଛେ, ପ୍ରତ୍ୟେକ ଦୁକାନ ମାନଙ୍କୁ ଯେ କୋରେକ୍ସ ବିକ୍ରି ହଉଛେ କି ଇଞ୍ଜେକ୍ସନ ବିକ୍ରି ହଉଛେ କି ଅନେକ ନିଶା ଜିନିଷ ଯେନ୍ ବିକ୍ରି ହଉଛେ, ଇ ସମସ୍ତଙ୍କୁ ପ୍ରଶାସନ ଧରୁ। ପ୍ରଶାସନ କାଁ ହେଲେ ଚୁପ୍ ପଡ଼ିକି ଅଛେ ଆମେ ବଣିକ ସଂଘ ନାଇଁ ଜାନି। ପ୍ରଶାସନ ପାଖେ କେତେ ପାୱାର ଅଛି ଆମେ ନାଇଁ ଜାନି, କିନ୍ତୁ ଡୁଙ୍ଗରିପାଲି ବଣିକ ସଂଘର କେବଳ ଗୋଟେ ହିଁ ଦାବି ଅଛେ ଯେ ଡୁଙ୍ଗରିପାଲିରେ ନିଶା ମୁକ୍ତ ହେଇକି ରହିବା। ଡୁଙ୍ଗରିପାଲି ବଣିକ ସଂଘ ଆଜି ଦାବି କରୁଛେ ଯେ ବଣିକ ସଂଘ।